କରୋନା ଟିକାକରଣ ପାଇଁ କେନ୍ଦ୍ର ସରକାର ଗତକାଲି ଗାଇଡ୍ଲାଇନ୍ ଜାରି କରିଥିବା ବେଳେ ରାଜ୍ୟ ସରକାରଙ୍କ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। କରୋନା ଟିକା ଆସିଲେ ସ୍ୱାସ୍ଥ୍ୟକର୍ମୀ, ବୟସ୍କ ବ୍ୟକ୍ତି, ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥିବା ବୟସ୍କ ଲୋକଙ୍କୁ ପ୍ରାଥମିକତା ଦିଆଯିବ। କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ଆଗୁଆ ନିଜ ନାମକୁ ପଞ୍ଜୀକରଣ କରିବାକୁ ପଡ଼ିବ। ସ୍ପଟ୍ ପଞ୍ଜୀକରଣ ହେବ ନାହିଁ, କେବଳ ପୋର୍ଟାଲରେ ପଞ୍ଜୀକରଣ ହେବ। କେନ୍ଦ୍ର ସରକାର ଜାରି କରିଥିବା ନିୟମ ଅନୁଯାୟୀ ପରିଚୟ ପତ୍ର ଦେଇ ପଞ୍ଜୀକରଣ କରିବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ 3,20,000 ଲୋକଙ୍କୁ ଟିକା ଦିଆଯିବ। 29,276 ଟିକାକରଣ ସ୍ଥାନ ଚିହ୍ନଟ ହୋଇଛି। 8,276 ଟିକାକର୍ମୀ ନିୟୋଜିତ ହେବେ। ସମସ୍ତଙ୍କ ଡାଟା ଅପଲୋଡ୍ ସରିଛି। ଗୋଟିଏ ସେଣ୍ଟରରେ 100ରୁ 200 ଲୋକଙ୍କୁ ଟିକା ଦିଆଯିବ। ଟିକାକରଣକୁ ସୁବ୍ୟବସ୍ଥିତ କରିବା ପାଇଁ ରାଜ୍ୟ ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଟାସ୍କ ଫୋର୍ସ ଗଠନ କରାଯାଇଛି। 1222 କୋଲ୍ଡ ଚେନ୍ ରହିଛି। ଟିକା ନେବା ଆଣିବା ପାଇଁ ଆଇଏଲ୍ଆର୍ 1796, ଡିପ୍ ଫ୍ରିଜର 1771 ରହିଛି। ଗୋଟିଏ ରାଜ୍ୟସ୍ତରୀୟ ଟିକାକରଣ ଷ୍ଟୋର ଥିବାବେଳେ 9ଟି ଆଞ୍ଚଳିକ ଏବଂ 32ଟି ଜିଲ୍ଲାସ୍ତରୀୟ ଟିକାକରଣ ଷ୍ଟୋର ରହିଛି। ପ୍ରତି ଟିକାକରଣ କେନ୍ଦ୍ରରେ 5 ଜଣଙ୍କୁ ନିୟୋଜିତ କରାଯିବ। ଜଣେ ଭ୍ୟାକ୍ସିନେଟର, ଜଣେ ଭ୍ୟାକ୍ସିନେସନ ଅଧିକାରୀ ରହିବେ, ଜଣେ ଭେରିଫାୟର ଓ 2 ଜଣ ସୁପରଭାଇଜର ରହିବେ। ଟିକାକରଣ ସ୍ଥାନରେ 3ଟି ରୁମ୍ ରହିବ। ପ୍ରେକ୍ଷାଳୟ, ନିରୀକ୍ଷଣ ଓ ଟିକାକରଣ ରୁମ୍ ରହିବ। ଟିକାକରଣ ସରିବା ପରେ 30 ମିନିଟ୍ ପର୍ଯ୍ୟନ୍ତ ନିରୀକ୍ଷଣରେ ରଖାଯିବ। ଟିକାକରଣ ପରେ ସାର୍ଟିଫିକେଟ୍ ଦିଆଯିବ। ଟିକା ଦେବା ପାଇଁ ଯେତିକି ସ୍ୱାସ୍ଥ୍ୟକର୍ମୀ ଆବଶ୍ୟକ, ସେତିକି ତାଲିମପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି।
ପ୍ରଥମ ପର୍ଯ୍ୟାୟରେ ଆମେ 3.2 lakhs health care worker, including ICDS functionaries, ଆମେ ସମସ୍ତଙ୍କୁ ଟୀକା ଦେବୁ। ସେମାନଙ୍କର ଡାଟା ଆମେ ଅଲରେଡ଼ି କଲେକ୍ସନ୍ କରିଦେଇଛୁ ଏବଂ ସେମାନଙ୍କ ପାଇଁ ଯେତିକି ଭ୍ୟାକ୍ସିନେଟର ଆମର ରହିଛି 8267 ଏବଂ ସେସନ୍ ସାଇଟ୍ ହେଉଛି 29,276 already identified ହେଇଛି ଏବଂ ସେଗୁଡ଼ାକ ଆମର ଯେଉଁଟାକ କୋୱିନ୍ ପୋର୍ଟାଲ, ସେଇଥିରେ ଅଲରେଡ଼ି ଅପଲୋଡ଼ ହେଇସାରିଛି। ସୋ ସେଇ ଦୃଷ୍ଟିରୁ ଆମେ ପ୍ରସ୍ତୁତ ଅଛୁ। ଦ୍ୱିତୀୟ କଥା ହେଉଛି ଆମର କୋଲ୍ଡ ଚେନ୍ ସିଷ୍ଟମ୍, ତା ପାଇଁ ବି ଆମେ ପ୍ରସ୍ତୁତ ଅଛୁ। ଆମର ଗୋଟିଏ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋର୍ ଅଛି, 9ଟା ରିଜନାଲ୍ ଭ୍ୟାକ୍ସିନ୍ ଷ୍ଟୋର୍ ଅଛି ଏବଂ 32ଟା ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋର୍ ଅଛି ଏବଂ ଆମର ପେରିଫେରି ପାଇଁ ଆମର କୋଲ୍ଡ ଚେନ୍ ଅଛି, 1222 କୋଲ୍ଡ ଚେନ୍ ପଏଣ୍ଟସ୍ ଅଛି, ଯେଉଁଥିରେ କି ଆମେ ଟୀକାକୁ ଗଚ୍ଛିତ କରି ରଖିବୁ ଏବଂ ତା ପାଇଁ ଆମର ଯେଉଁ ଟେମ୍ପରେଚର ଦରକାର, +2 to +8 degree temperature, ସବୁଥିରେ ସେସବୁ ସିଷ୍ଟମ୍ ରହିଛି।
କେଉଁମାନେ ବେଶୀ ସଂକ୍ରମିତ ହେଉଛନ୍ତି ବା କେଉଁମାନଙ୍କର ରିସ୍କ ବେଶୀ ଅଛି? ପ୍ରଥମ ଗ୍ରୁପ୍ ଅଛି ହେଲ୍ଥ କେୟାର ୱାର୍କର, ଯିଏକି ଡାଇରେକ୍ଟଲି ଏକ୍ସପୋଜ୍ ହେଉଛନ୍ତି, ସଂକ୍ରମିତ ହେଉଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଅନେକ ହେଲ୍ଥ କେୟାର ୱାର୍କର ତା ଭିତରେ ବି ପ୍ରାଣବଳି ଦେଇସାରିଲେଣି। ତେଣୁ ସେମାନଙ୍କୁ ପ୍ରାୟୋରିଟି ଦିଆଯିବ। ତାପରେ ବୟସ୍କ ଲୋକମାନଙ୍କୁ, କାରଣ ସେମାନଙ୍କ ଦେହରେ କୋଭିଡ଼ର ସଂକ୍ରମଣଟା ଅତିମାତ୍ରାରେ ବା ସେମାନେ ବେଶୀ ପରିମାଣରେ ଗୁରୁତର ହେଉଛନ୍ତି। ନେକ୍ସଟ ହେଉଛି କୋମର୍ବିଡ଼ିଟି ବା ଅଦର ଆସୋସିଏଟେଡ଼ କଣ୍ଡିସନ୍, ବା ତାଙ୍କର ଅନ୍ୟ କୌଣସି ରୋଗ ତାଙ୍କର ଅଛି ନା ନାହିଁ, ଯଥା ହାର୍ଟ ରୋଗ, ଡାୟାବେଟିସ୍। ଏମାନଙ୍କର ମାନେ କରୋନା ସଂକ୍ରମଣ ଅତି ଗୁରୁତର ହୁଏ, ସେମାନଙ୍କର ବି ହାଇ ରିସ୍କ। ତେଣୁ ସେମାନଙ୍କୁ ବି ପ୍ରାୟୋରିଟି ବେସିସ୍ରେ ପ୍ରଥମ ପର୍ଯ୍ୟାୟରେ ଦିଆହେବ।